ଏଇ କାହାଣୀଟି ହେଉଛି କାଠରେ ତିଆରି ହୋଇଥିବା ଟ୍ରାକ୍ଟର। ପଶ୍ଚିମ ଭାରତରେ ରାମପୁରୀ ନାମକ ଗୋଟିଏ ଗାଁ ଥିଲା, ଯେଉଁଠି କାଶୀ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। କାଶୀ ଗୋଟିଏ କୃଷକ ଥିଲା। ସିଏ ଏଇ ବର୍ଷ ପିଆଜ ଫସଲ ଉତ୍ପାଦନ କରିଥିଲା। ଦିନେ ସକାଳେ କାଶୀ ନିଜ କ୍ଷେତରେ ଲହରୁଥିବା ଫସଲ ଦେଖିକି କହିଲା,
ଆରେ ବାଃ, କେତେ ଦିନ ପରେ ଏତେ ସୁନ୍ଦର ଫସଲ ଆସିଛି। ଲାଗୁଛି ଏଥରକ ଫସଲର ଦାମ ଉଠିଲା ପରେ ଜମିଦାର ବାବୁଙ୍କ କରଜ ବି ଶୁଝି ହେଇଯିବ। ହେ ଭଗବାନ, ଆପଣଙ୍କର ଏହି ଦୟା ଯୋଗୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ। କିଛି ଦିନ ପରେ ଫସଲ ଏମିତିରେ ବି କଟିବାର ଅଛି। ଆଗେ ଯାଇକି ପଚାରି ଦେଇ ଆସେ ଦରଦାମ କଣ ବୋଲି।
ଏହା ଭାବିକି କାଶୀ ସେଠ ଅମୀରଚନ୍ଦ୍ର ଦୋକାନ ପାଖକୁ ଗଲା।
ଆରେ କାଶୀ, ଆସ ଆସ। ଆଉ ବହୁତ ଦିନ ହେଲାଣି ଦର୍ଶନ ନାହିଁ। କଣ କ୍ଷେତ ଫେତ କାମ ଛାଡ଼ିଦେଲ ନା କଣ? ଆଜ୍ଞା ନା ସେଠ, ଆମେ ହେଲୁ କୃଷକ ଲୋକ, ଆଉ ମାଟି ବିନା ଆମର କଣ କାମ ଚଳେ? ଲାଭ ହଉ କିମ୍ବା କ୍ଷତି, ଆମର ତ କ୍ଷେତରେ କାମ କରିବା ହିଁ ଧର୍ମ। ତା କାଶୀ, ଏଥରକ କେମିତି ହେଇଛି ଫସଲ? ଏଇଥରକ ଭଗବାନଙ୍କ ଦୟାରୁ ଆଉ ଭଲ ପାଣିପାଗ ଯୋଗୁଁ ମୋ ଫସଲ ବହୁତ ଭଲ ହେଇଛି। ଏଥରକ କୁଇଣ୍ଟାଲେ କୁଇଣ୍ଟାଲେ ପିଆଜ ବାହାରିବ, ସେଇଥିପାଇଁ ଦର ପଚାରିବାକୁ ଆସିଥିଲି।
ଅମୀରଚନ୍ଦ ବହୁତ ଲୋଭୀ ଲୋକ ଥିଲା। ସେ ସବୁବେଳେ ଗାଁର ଅପାଠୁଆ ଗରିବ ଲୋକମାନଙ୍କୁ ଠକୁଥିଲା। କାଶୀ ବି ଅଧିକ ପାଠଶାଠ ପଢ଼ିନଥିଲା, ସେଥିପାଇଁ ଅମୀରଚନ୍ଦ ତାକୁ ସହର ଦାମ ହିସାବରେ କମ୍ ଦାମ କହୁଥିଲା।
କାଶୀ, ଏବେ ପା ସହରରେ 1.5 ଟଙ୍କା ଦାମ ଚାଲୁଛି ପିଆଜର, କିନ୍ତୁ ତମେ ଘର ଲୋକ ସେଇଥିପାଇଁ 2 ଟଙ୍କା ହିସାବରେ ଲଗେଇଦବା ଆଉ କଣ। କଣ, ଖାଲି 2 ଟଙ୍କା? ଏଇଟା ତ ବହୁତ କମ ଦାମ ହେଇଯାଉଛି। ଏତିକିରେ ତ ମୂଳଧନ ବି ମୋର ଉଠିବ ନାହିଁ। ହାଁ, ମୁଁ କଣ ମନକୁ ମନ ଦାମ ଯୋଡୁଛି ନା କଣ? ହାଁ, ସହରରେ ଏଇ ଦାମ ଚାଲୁଛି। ବିକ୍ରି କରିବାର ଅଛି ଯଦି ବିକ୍ରି କର, ନହେଲେ ଯା ଯା ଏଠୁ ପଳା।
କାଶୀ ମନ ଖରାପ କରି ଘରକୁ ଫେରିଆସିଲା। ସେଇଦିନ କାଶୀର ପୁଅ ହେମନ୍ତ ଦିଲ୍ଲୀରୁ ଘରକୁ ଫେରିଲା ଆଉ ନିଜ ବାପାଙ୍କୁ ଏମିତି ଚିନ୍ତିତ ଅବସ୍ଥାରେ ଦେଖି ପ୍ରଶ୍ନ ପଚାରିଲା।
କଣ ହେଲା ବାପା, ଆପଣ ବହୁତ ଚିନ୍ତିତ ଜଣାପଡୁଛନ୍ତି? କଣ କହିବି ପୁଅ, ଗୋଟେ କୃଷକ ଭାଗ୍ୟରେ କେବେ କଣ ଖୁସି ଲେଖା ହେଇଛି? କେବେ ପାଣିପାଗ ଆମର କ୍ଷତି କରନ୍ତି ତ କେବେ ବଜାରର ଦର।
ତ କାନ୍ଦି କାନ୍ଦି କାଶୀ ସବୁ କଥା କହିଲା।
ବାପା, ଅମୀରଚନ୍ଦ ମିଛ କହୁଛି। ସହରରେ ପିଆଜର ଦାମ ତ ବହୁତ ଭଲ ଚାଲିଛି। ତେବେ ଝାଳବୁହା ପରିଶ୍ରମକୁ ତମେ ଏତିକି ମାଟି ଦାମରେ ବିକ୍ରି କରିବାଟା କଣ ଅମୀରଚନ୍ଦକୁ ଠିକ କଥା? ପୁଅ, ତାକୁ ବିକ୍ରି କରିବା ଛଡ଼ା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ବାସ୍ ଏଇଥିପାଇଁ ସେ ଗାଁ ଲୋକଙ୍କ ଠାରୁ ଏତେ ଲାଭ ଉଠଉଛି। ବାପା, ଆଜିଠୁ ଆମେ ଆମ ଫସଲ ନିଜେ ସହରରେ ବିକ୍ରି କରିବା। କିନ୍ତୁ ପୁଅ, ତା ପାଇଁ ତ ଗୋଟିଏ ଟ୍ରାକ୍ଟର ଆବଶ୍ୟକତା ପଡ଼ିବ ନା? ବାପା, ତା ବ୍ୟବସ୍ଥା ବି ଆମେ କରିଦବୁ। ମେକାନିକାଲ ଇଞ୍ଜିନିୟରିଂ ପାଠ ପଢିଛି। ତମେ ଏଇନା ଶାନ୍ତିରେ କେବଳ ବସ, କାହିଁକି ନା ମୁଁ ଏବେ କାଠରେ ଟ୍ରାକ୍ଟର ବନେଇବି, ଯୋଉଥିରେ ଅଧିକ ଖର୍ଚ୍ଚ ନାହିଁ।
ହେମନ୍ତ ସେଇଦିନଠାରୁ କାଠରେ ଟ୍ରାକ୍ଟର ତିଆରି ଆରମ୍ଭ କଲା। ସେ ଇଣ୍ଟରନେଟରୁ ଟ୍ରାକ୍ଟରର ମଡେଲକୁ ଡାଉନଲୋଡ୍ କଲା ଆଉ କାଠ ସାହାଯ୍ୟରେ ସେ ପୁରା ଟ୍ରାକ୍ଟରଟିକୁ ତିଆରି କଲା। ତାପରେ କବାଡ଼ି ଦୋକାନରୁ ଯାଇ ପୁରୁଣା ଡିଜେଲ ଇଞ୍ଜିନ୍ ଫିଟ୍ କଲା ଆଉ ବହୁତ ସମୟ ଯାଏଁ ପରିଶ୍ରମ କଲା ପରେ ହେମନ୍ତ କାଠରେ ଟ୍ରାକ୍ଟର ତିଆରି କରି ହିଁ ନେଲା। ଫସଲ କଟିଯିବା ପରେ ହେମନ୍ତ ସେଇ କାଠ ତିଆରି ଟ୍ରାକ୍ଟରକୁ ନେଇ ସହରରେ ପିଆଜର ଉଚିତ ମୂଲ୍ୟରେ ବିକ୍ରି କଲା। ତାପରେ ଗାଁରେ ସମସ୍ତେ ସେଇ କାଠ ତିଆରି ଟ୍ରାକ୍ଟରରେ ଯାଇ ପିଆଜ ବିକ୍ରି କରିବାକୁ ଲାଗିଲେ। ଲୋକଙ୍କ ପାଇଁ କାଠ ତିଆରି ସେଇ ଟ୍ରାକ୍ଟର କୌଣସି ଆଶ୍ଚର୍ଯ୍ୟରୁ କମ୍ ନଥିଲା। ସେଥିପାଇଁ ହେମନ୍ତ ଯେତେବେଳେ ବି ଘରୁ ବାହାରୁଥିଲା, କାଠ ତିଆରି ଟ୍ରାକ୍ଟର ଲୋକଙ୍କୁ ଆକର୍ଷିତ କରୁଥିଲା। ଗୋଟିଏ ଦିନ ହେମନ୍ତର କାଠ ତିଆରି ଟ୍ରାକ୍ଟର ଇଣ୍ଟରନେଟରେ ଟ୍ରେଣ୍ଡିଂ ହେଇଗଲା। ସମସ୍ତଙ୍କ ଆଖିରେ କାଠ ତିଆରି ଟ୍ରାକ୍ଟର ଏବେ ଫେମସ୍ ହେଇଯାଇଥିଲା। ସେଥିପାଇଁ ଦୂର ଦୂରରୁ ରିପୋର୍ଟରମାନେ ଆସି ଇଣ୍ଟରଭ୍ୟୁ ନେବାକୁ ଲାଗିଲେ।
ଆପଣଙ୍କୁ ଏଇ କାଠ ଟ୍ରାକ୍ଟର ତିଆରି କରିବାର ପ୍ରେରଣା କୋଉଠୁ ମିଳିଲା ଆଜ୍ଞା?
ରିପୋର୍ଟର ଏହି ପ୍ରଶ୍ନ କରିବାରୁ ହେମନ୍ତ ତାକୁ ସବୁ କଥା କହିଲା। ଅମୀର ଚନ୍ଦ୍ର ଏଇ ଠକ କାର୍ଯ୍ୟ ପାଇଁ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଲା, ପୋଲିସ ସେଠି ରାଇଟ୍ ଆକ୍ସନ ନେଲା ଆଉ ଅମୀର ଚନ୍ଦ ଲୋକଙ୍କୁ ଠକିବା ପାଇଁ ଜେଲରେ ଦଣ୍ଡିତ ହେଲା। ଆଉ ହେମନ୍ତକୁ ତାର ଟ୍ରାକ୍ଟର ପାଇଁ ଗୋଟେ ବଡ଼ କାର କମ୍ପାନୀରେ ଭଲ ଚାକିରି ମିଳିଗଲା।